ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏହି ବାଦିପାଲା ମଞ୍ଚରେ ପ୍ରତିଦିନ ଆପଣମାନେ ଶୁଣୁଛନ୍ତି ସୁନ୍ଦର ପ୍ରସଙ୍ଗ। ପୂର୍ବରୁ ଆପଣ ଶୁଣିଥିଲେ ବାଦିପାଲା ପ୍ରସଙ୍ଗ ମହାଭାରତର ପୂର୍ବଦିନ। ମହାଭାରତ ବେଦବ୍ୟାସଙ୍କର ବା ବ୍ୟାସଦେବଙ୍କର ଶ୍ରେଷ୍ଠ କୃତି, ଲକ୍ଷ୍ୟଶ୍ଲୋକୀ ସଂହିତା କୁହାଯାଏ। ବେଦବ୍ୟାସ ଡାକୁଛନ୍ତି, ଗଣେଶ ଲେଖୁଛନ୍ତି, ଲକ୍ଷେ ଶ୍ଲୋକ ସମାପ୍ତ ହେଇଛି, 18ଟି ପର୍ବ। ଆଉ ଉଦ୍ୟୋଗ ପର୍ବର କଥା, ସେଇ ଉଦ୍ୟୋଗ ବା ଉଦ୍ୟୋଗ ପର୍ବରେ ଯୁଦ୍ଧ କରିବା ପାଇଁ ଯେଉଁ ପ୍ରସ୍ତୁତିମାନ ହେଇଛି, କିଏ କାହା ପକ୍ଷରେ ଆସିବେ, କିଏ କାହାଠାରୁ ଆଶୀର୍ବାଦ ନେବେ, କିଏ କେଉଁ ପ୍ରକାରର ବଳକୁ ସମ୍ବଳ କରିବେ, ଏ ସବୁ ଭଗବାନ କୃଷ୍ଣ ଏବଂ ସେପଟେ ଶକୁନି ଦୁର୍ଯ୍ୟୋଧନାଦି ସେମାନେ ମନ୍ତ୍ରଣା କରୁଛନ୍ତି। ହେଲେ ଭଗବାନ କୃଷ୍ଣ ହେଉଛନ୍ତି ପାଣ୍ଡବମାନଙ୍କର ସହାୟକ, ସେ ହେଉଛନ୍ତି ଧର୍ମର ରକ୍ଷକ, କୃଷ୍ଣ ହେଉଛନ୍ତି ତାଙ୍କର ଶକ୍ତି। ଦ୍ରୌପଦୀ ଚ ପରିତ୍ରାତା ଜେନ କୌରବ କସ୍ମଳାତ୍, କୌରବଙ୍କର କସ୍ମଳରୁ ଦ୍ରୌପଦୀଙ୍କୁ ଯିଏ ଉଦ୍ଧାର କରିଛନ୍ତି, ବାରମ୍ବାର ତାଙ୍କର ସମ୍ମାନ ରକ୍ଷା କରିଛନ୍ତି, ସେଇ କୃଷ୍ଣଚନ୍ଦ୍ର ଏବେ ଦ୍ରୌପଦୀଙ୍କୁ ନେଇ ପିତାମହ ଭୀଷ୍ମଙ୍କ ନିକଟକୁ ଯାଉଛନ୍ତି ଆଶୀର୍ବାଦ ଭିକ୍ଷା କରିବା ପାଇଁ। ସେପଟେ ଶକୁନି କହିଛନ୍ତି, ଯଦି ଭାନୁମତୀ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର ପତ୍ନୀ ଯାଇ ଭୀଷ୍ମଙ୍କ ଠାରୁ ପ୍ରଥମେ ଆଶୀର୍ବାଦ ନେଇ ଆସିବେ, ତାହେଲେ ହେ ଦୁର୍ଯ୍ୟୋଧନ, ପଞ୍ଚକଟକର ରାଜା ତୁ ନିଶ୍ଚିତ ଭାବରେ ହବୁ। ତେବେ କିଏ ପ୍ରଥମେ ଯାଇ ଆଣିବେ, ଏହି ପ୍ରଶ୍ନର ସମାଧାନ ହେବ ଆଜି ଏହି ବାଦିପାଲା ମଞ୍ଚରେ ମହାଭାରତର ପୂର୍ବଦିନ ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଯାହା ହେଉ, ମୋର ଶ୍ରଦ୍ଧେୟା ସାନ ଭଉଣୀ ପ୍ରିୟଙ୍କା ଆମର ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ଥାକରେ ଆସିଥିଲେ। ତାହେଲେ ଭଉଣୀ ମୋର ଯେଉଁ ଆଲୋଚନା କଲେ, ପ୍ରଥମତଃ ତାହା ଠିକ ବାଟରେ ଯାଇନି। ଭଉଣୀ ଟିକେ ମନ ଦେଇ ଶୁଣ, ନିକଟରେ ତ ବସିଛ, କିଛି ଦୂରରେ ନୁହଁ। ତେଣୁ ନିହାତି ପକ୍ଷରେ ଆମର ବିଷୟ ଶୀର୍ଷକ ଅଛି ଯେ ମହାଭାରତର ପୂର୍ବଦିନ। ପୂର୍ବଦିନ ରଖା ହେଇଛି। ତେଣୁ ତୁମେ କଲ କ'ଣ ନା ଦୁର୍ଯ୍ୟୋଧନକୁ ନେଇଗଲଣି ମା ପାଖକୁ ଯେ ମା ଠାରୁ ଆଶୀର୍ବାଦ ଆଣିବ, ଧର୍ମର ହେଉ ଜୟ। ତେଣୁ ମା ଆଶୀର୍ବାଦ କେତେବେଳେ କରିବ? ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତେଣୁ ସେଇଟା କେତେବେଳେ କଥା, ସ୍ଥାନ କାଳ ପାତ୍ରକୁ ଟିକେ ଲୟ କର, ତାପରେ ଯାହା କିଛି ହବ। ଆମର ଭଉଣୀ ଗୋଟିଏ ପ୍ରଶ୍ନ ମୋତେ ରଖିଲେ, ଯାହାହେଲେ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଦେବି। ପ୍ରଶ୍ନର ଉତ୍ତର ନଦେଲେ ଅସୁବିଧା ହେଇଯିବ। ତାହେଲେ ଦିଲ୍ଲୀ ଆମର କୁରୁକ୍ଷେତ୍ର ହେଉଛି କେଉଁଠି ନା ହରିୟାଣା। ଦିଲ୍ଲୀ ହେଉଛି ହସ୍ତିନା। ହସ୍ତିନା ଠାରୁ ହରିୟାଣା କେତେ କିଲୋମିଟର? ମୋବାଇଲ ସର୍ଚ୍ଚ କଲେ ହେଉଛି 235 କିଲୋମିଟର।
ତାଙ୍କର 43 କିଲୋମିଟର ହେଇଥିଲା।
ସେ ଯାହା ହେଇଛି, ତେଣୁ କହିବାର ଅତ୍ୟଧିକ ଭଲ ନୁହେଁ।
ତାଙ୍କ ଫିତା ପାଉନି ସେଠିକି।
ଯାହା ହେଉ, ମୁଁ ଜଣେ ଗୁରୁଙ୍କର ଛାତ୍ର ତ, ଇଏ ଯାହା ହେଉ ଗୁରୁ ଦେଖିଥିବେ, ତାପରେ ଭଲ ମନ୍ଦ କହିବେ। ଯେଉଁଦିନ ରିଲିଜ ହବ ସେଇଦିନ ମୁଁ କ୍ଷମା ମାଗିନେବି। ହଉ, ତେଣେ କ'ଣ ହେଇଛି? ଛାଡ଼ିଦେଲେ କେଉଁଠି?
କେଉଁଠି?
ନା ପୁଅ, ଏପଟ ସେପଟ ଓଲମ ବିଲମ କଲେ ମୁଁ କେଉଁ ବାଟରୁ କେଉଁ ବାଗରୁ ଧରିବି ବୋଲି ଆଉ ଜାଣିପାରୁନି। ଆରେ ବାଟ ପାଉନି। ଭଉଣୀ କ'ଣ କଲେ?
ଆଉ ଯାହା ହଉ ସେଠି।
ସୁପର୍ଣ୍ଣ ପୃଷ୍ଠେ ଆରୋହୀନ୍ଦ୍ର ପ୍ରୋସ୍ତେ ଦ୍ୱାର ଠିକାଇଲେ ଯେ ପୁରେ ପାଞ୍ଚାଳି, କୃଷ୍ଣ ଫେରିଲେ କପାଟ। ଲୋକିଲେ ପାଣ୍ଡବେ କେହି ନାହାନ୍ତି ଭଗବାନ କୃଷ୍ଣ ଦ୍ରୌପଦୀଙ୍କ ପୁରରେ ପହଞ୍ଚି ଯାଇଛନ୍ତି। ଦେଖିଲେ ପାଞ୍ଚ ଜଣ ପାଣ୍ଡବ କେହି ନାହାନ୍ତି।
କେହି ନାହାନ୍ତି।
ଡାକିଲେ, କହିଲେ, ହେ ସଖୀ, ହେ ଦ୍ରୌପଦୀ, ବର୍ତ୍ତମାନ ତୁମେ ମୋ ସଙ୍ଗରେ ଏ ନିଶାର୍ଦ୍ଧ ସମୟରେ ଯିବାକୁ ପଡିବ। ତାହେଲେ କୁଆଡେ ଯିବା? କଣ ପାଇଁ ଯିବା?
କାହିଁକି ଯିବା?
ବର୍ତ୍ତମାନ ମୁଁ ଦେଖି ଆସିଛି। ପଥେ ଦେଖି ମନ୍ତ୍ରୀ
ମଣି,
ସାଥେ ଭାନୁମତି
ରାଣୀ, ସଙ୍ଗେ ଭାନୁମତି ରାଣୀ।
ଆଶୀର୍ବାଦ ଯେବେ ନେଇ ଯିବେ ଘର ରାଣୀ। ହେ ମୋର ସଜନ ମଣ୍ଡଳୀ, ସେଇଠି ଭଗବାନ କୃଷ୍ଣ କହିଲେ, ହେ ଦ୍ରୌପଦୀ, ଯେବେ ପିତାମହ ଭୀଷ୍ମ ଠାରୁ ଏ ଭାନୁମତି ରାଣୀ ସର୍ବପ୍ରଥମେ ଆଶୀର୍ବାଦକୁ ନେଇ ଆସିବ, ଏ ସିଏ ହେବ ପଞ୍ଚକଟକର ମହାରାଣୀ।
ନେଇଯିବେ, କଥା
ତୁମ ସ୍ୱାମୀ ମାନଙ୍କର ଭାଗ୍ୟର ବ୍ୟସ୍ତ ହୋଇଯିବ। ତେଣୁ ତୁମେ ଯଥାଶୀଘ୍ର ନିଶାର୍ଦ୍ଧ ସମୟରେ ବିଳମ୍ବ ନ କରି ଇଏ ମୋ ସଙ୍ଗରେ ଚାଲି ଆସ। ଆମେ ପହଞ୍ଚିଯିବା କେଉଁଠି ନା ଉପଯୁକ୍ତ ସ୍ଥାନରେ ମୁଁ ତୁମକୁ ନେଇ ପହଞ୍ଚାଇ ଦେବି।
ପହଞ୍ଚାଇ ଦେବି।
ସଜନ ମଣ୍ଡଳୀ, ଏ କଥା ଯେତେବେଳେ ଶୁଣିଲେ ଦ୍ରୌପଦୀ ସ୍ୱାମୀଙ୍କର ମଙ୍ଗଳ ମନାସ କରି ଆଜି ଯାଉଛନ୍ତି। ପତି ମଙ୍ଗଳ ମନାସି
ପତି ମଙ୍ଗଳ ମନାସି,
ବାହାରିଲେ
ଶଶି ହାସି, ବାହାରିଲେ ଶଶି ହାସି।
ଗାଭୀ ପଛେ ବ୍ୟାଘ୍ର ପରାୟ
ପାଞ୍ଚାଳି,
ଆଗେ ପଛେ ବ୍ରହ୍ମରାଶି। ହେ ମୋର ଶ୍ରୋତା ଶ୍ରୋତୁ ମଣ୍ଡଳୀ, ଯେତେବେଳେ ଯାଉଛନ୍ତି ଭଗବାନଙ୍କ ସଙ୍ଗରେ, ଏ ଗାଭୀ ପଛରେ ବ୍ୟାଘ୍ର ଯେମିତି, ଦ୍ରୌପଦୀ ପଛରେ ଭଗବାନ ସେମିତି। ଆଜି ଯାଉଛନ୍ତି, ତଥାପି ଦ୍ରୌପଦୀ ମନରେ ଚିନ୍ତା କରୁଛନ୍ତି।
କରୁଛନ୍ତି।
ଲେଖିଲେ କିଏ ସେ? ଏ ଆମର ପ୍ରକୃତି କବି ଗଙ୍ଗାଧର ମେହେର ସମାଜ ପାଇଁ ବାର୍ତ୍ତା ଦେଉଛନ୍ତି।
ବାର୍ତ୍ତା କଣ?
କହିଲେ, ସ୍ୱାମୀଙ୍କର ଆଦେଶ, ବିନା ଆଦେଶରେ କେହି ହେଲେ ଜଣେ ନାରୀ ଯେବେ ଯାଏ, ଏ ଗୋଡ଼ କାଢେ ଗୃହ ମଧ୍ୟରୁ, ସେ ନିଶ୍ଚିନ୍ତ ବିପଦ ସମ୍ମୁଖୀନ ହୁଏ।
ବିନା ନିର୍ଦ୍ଦେଶ। ଆଉ ଆଜିକାଲି ଯୁଗରେ ବିପଦ ନାହିଁ, ମୁଁ ଏଠି ଘରେ ନାହିଁ, ଆମର ସେ ପଳଉଛି ଯୁଆଡେ ମନ ସିଆଡେ।
ପାଟି ତେଣୁ ଯାହା ସେ କଥା ପୁଅ ଆଲୋଚନା କରିବାକୁ ନାହିଁ।
ହଁ।
ତେଣୁ ସେଇଠି ଦ୍ରୌପଦୀ ଚିନ୍ତା କଲେ।
ଚିନ୍ତା କଲେ।
କଣ କହିଲେ?
କଣ?
କହିଲେ, ହେ ପ୍ରଭୁ, ମୁଁ ସ୍ୱାମୀଙ୍କୁ ଜଣାଇ ନାହିଁ।
ନାହିଁ।
ମୁଁ ଆଜି ଆସିଛି, ପାଞ୍ଚ ଜଣ ସ୍ୱାମୀ ଥାଇ ମଧ୍ୟ ମୁଁ ଆସିଛି ବୋଲି ସେମାନେ ଜାଣିନାହାନ୍ତି।
ଜାଣିନାହାନ୍ତି।
ତେଣୁ ମୋର ଭୟ ହେଉଛି। କଣ ଭୟ? ସତୀତ୍ୱ ଧନ
ଅଛି ଗଣ୍ଠିରେ ମୋର, ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର।
ଭୀତି
ହେଉଛି କାଳେ, ଭୟ ହେଉଛି କାଳେ, ହରିବ ଚୋର ହେ, ହରିବ ଚୋର।
ଧୀମନ୍ତ ଏ କଥା ଯେତେବେଳେ କହିଲେ, ପ୍ରଭୁ ଚିରାଚିନ୍ମୟ ଠାକୁର ସଚ୍ଚିଦାନନ୍ଦ ଆନନ୍ଦକନ୍ଦ ଭଗବାନ କୃଷ୍ଣ ତାଙ୍କର ପାଦରେ ଧ୍ୟାନ ଲଗାଇ ଧର୍ମ ଦେବତାଙ୍କୁ ସାକ୍ଷୀ ରଖି ଆଜି ପାଞ୍ଚାଳି ସୁନ୍ଦରୀ ଯାଉଛନ୍ତି।
ଯାଉଛନ୍ତି ପ୍ରଭୁଙ୍କ ସାଙ୍ଗରେ।
ଯେତେବେଳେ ଯାଉଛନ୍ତି, ଏଇ ସମୟରେ ହେ ଧୀମନ୍ତ ବର୍ଗେ, ଆଜି ଘଟଣାଟି ହେଲା କଣ? ଭଗବାନ କୃଷ୍ଣ କହିଲେ, ପାଞ୍ଚାଳି, ବର୍ତ୍ତମାନ ମୁଁ ଗୋଟିଏ କଥା କହୁଛି, ତୁମେ ଶୁଣ।
କହୁନାହାନ୍ତି ପ୍ରଭୁ, କଣ କହିବା କଥା?
ମୋ କଥାଟାକୁ ତୁମେ ଟିକେ ଶ୍ରବଣ କରିବାକୁ।
କୁହ। କୁହ ପ୍ରଭୁ, କଣ କହିବା କଥା କୁହ।
ହଁ?
ହଁ।
ଅର୍ଦ୍ଧଯାମିନୀରେ କୃଷ୍ଣ କୃଷ୍ଣ ଧୀରେ ଧୀରେ
କରନ୍ତି ଗମନ ହେ।
କୃଷ୍ଣ ପାଦ ସ୍ୱର
ପାଦର ନୂପୁର, କୃଷ୍ଣ ପାଦ ସ୍ୱର, ପାଦର ନୂପୁର।
ଆନ୍ଦୋଳିତ କଲା ମନ
ହେ।
ଶ୍ରୀ ହରି
ବୋଲନ୍ତି ବାଣୀ।
କୃଷ୍ଣ କହିଲେ, ହେ ଦ୍ରୌପଦୀ, ବର୍ତ୍ତମାନ ପାଦରେ ଯେଉଁ ଝୁଣ୍ଟିଆ ନୁପୁର ପିନ୍ଧିଛ ତାକୁ ଖୋଲିବାକୁ ପଡ଼ିବ।
ହଁ। କାହିଁକି ପ୍ରଭୁ?
କାହିଁକି ନା ନିଶାର୍ଦ୍ଧ ସମୟ, ରାତ୍ରରେ ଯେବେ ବୃକ୍ଷରୁ ପତ୍ର ପଡ଼ିବ ତାହେଲେ ଖଡ଼କିନି ଶୁଭିବ।
ଖଡ଼ ଶୁଭିବ।
ତୁମେ ପାଦର ଝୁଣ୍ଟିଆ ନୁପୁର ପିନ୍ଧିଛ, ଶବ୍ଦ ହେବ, ତେଣୁ ତାକୁ ଯଥାଶୀଘ୍ର ଖୋଲ, ନହେଲେ କେହି ଆମକୁ ଦେଖିପାରନ୍ତି।
ଆଚ୍ଛା, ହଁ, ହଁ,
ସେଇଠି ଆଜି କହିଲେ କଣ?
କଣ?
ନିଶାରେ ସୁସ୍ୱର ହୁଅଇ ପ୍ରସାର, କାଳେ କିଏ
ଶୁଣିଦେବ,
କାଳେ
କିଏ ଶୁଣିଦେବ।
ଏ ଶ୍ରବଣେ ଗିର ପାଦୁ ଇଏ ପାଦରୁ ଖୋଲିଲେ ନେଲେ ମାଧବ, ନେଲେ
ମାଧବ ଆଗେ,
ବେନି କନ୍ଦରେ ବାନ୍ଧିଲେ ନେଲେ। ଆଜ୍ଞା, ଯେତେବେଳେ ସଙ୍ଗେ ସଙ୍ଗେ ଦ୍ରୌପଦୀ ଏ ଝୁଣ୍ଟିଆ ନୁପୁର ପାଦୁକାକୁ ଫିଟାଇ ଆଜି ଦେଇଛନ୍ତି, ଏଇ ସମୟରେ ଭଗବାନ ତାଙ୍କର ଉତ୍ତରୀୟରେ ଗଣ୍ଠି କରି କାନ୍ଧରେ ପକାଇଦେଲେ।
ହଁ, ଗଣ୍ଠି କଲେ, ଯାହା ହଉ।
ଯେତେବେଳେ କାନ୍ଧରେ ରଖିଲେ, ଏହି ସମୟରେ ଦ୍ରୌପଦୀ ଦେଖିଲେ, କହିଲେ, ପ୍ରଭୁ, ଆପଣ ହେଉଛନ୍ତି ସଚରାଚର ଅନନ୍ତ ବ୍ରହ୍ମାଣ୍ଡର ନାୟକ, ଏଭଳି ଅନ୍ୟାୟ କଲେ ମୁଁ ସହିପାରିବିନି।
ହଁ ହଁ, ଯାହା ହଉ, ନାୟକ। ଏଇ ଝିଅ ପିଲାମାନଙ୍କର ପାଉଁଜି ଚପଲ କଣ ଆପଣ କାନିରେ ବାନ୍ଧିକି କାନ୍ଧରେ ପକେଇଲେଣି?
ତେଣୁ ପୁଅରେ, ମୋର ଗୁରୁଦେବ ବସନ୍ତ ରାଉତ ବନୁ ପ୍ରାସରେ ଯାହାଙ୍କର ଘର ହେଉଛି ବାଙ୍କି ବିଲିପଡ଼ା, ସେ ଆଜି ପ୍ରମାଣ ଦେଲେ।
ହଁ ହଁ ହଁ
ଦ୍ରୌପଦୀ କହିଲେ କୃଷ୍ଣଙ୍କୁ ରସକୁଲିଆ ରାଗରେ, ବୋଇଲେ ପାଞ୍ଚାଳି ହେ ରମାକାନ୍ତ, ବିପରୀତ କଥା ହେଲା, ଇଏ ବ୍ରହ୍ମା ଶିବ ଯାର ପାଦରେ ଧ୍ୟାନ, ବାର ବେନି ପୁରା ବାସୁକି ଯା ପାଦ ବହିଲୋ ପାଦୁକା ଝୁଣ୍ଟିଆନୁପୁର ଅନ୍ତର ଆତ୍ମା।
ହଁ, ରସଗୋଲା
ଏଇ ସମୟରେ ଦ୍ରୌପଦୀ କହିଲେ, ପ୍ରଭୁ, ଆପଣ ଏ ଯେଉଁ ପାଦୁକା ଝୁଣ୍ଟିଆକୁ ବାନ୍ଧିଲେ ମତେ କଷ୍ଟ ହେଲା ପ୍ରଭୁ।
ପ୍ରଭୁ, ହଁ, ଏ ନିଜ କର୍ମ ଦେଖି ମତେ
ଯାହାଙ୍କର ପାଦକୁ ସଚରାଚର ଦେବତା ମାନେ ଆଜି ଧ୍ୟାନ କରନ୍ତି, ସ୍ତୁତି କରନ୍ତି, ବ୍ରହ୍ମା ଶିବ ଯାହାଙ୍କର ପାଦକୁ ଦିନେ ହେଲେ ପାଇପାରି ନାହାନ୍ତି, ଆଜି ଆପଣ ଏତେ ବଡ଼ ମହାନ ଚିରାଚିନ୍ମୟ ଠାକୁର, ମର୍ଯ୍ୟାଦାମୟ ଠାକୁର ହୋଇ ମୋର ପାଦୁକା ନୁପୁରକୁ ଆପଣ ଆଜି କାନ୍ଧରେ ବହନ କଲେ, ଏ ହେଉଛି ପ୍ରଭୁ ମୋତେ ଲଜ୍ଜାଜନକ ଅପମାନ, ମୋର ଅନ୍ତରାତ୍ମାକୁ ଆଜି ବାଧୁଛି, ମୁଁ ସହ୍ୟ କରିପାରିବି ନାହିଁ।
ଧ୍ୟାନ କରନ୍ତି, ହଁ, ପାଇପାରିନାହାନ୍ତି। ହଁ ହଁ, ମତେ ବାଧୁଛି ପ୍ରଭୁ। ହଁ ହଁ, ବାଧୁଛି ପ୍ରଭୁ।
ଭଗବାନ କୃଷ୍ଣ କହିଲେ, ହେ ପାଞ୍ଚାଳି, ଏ ହେଉଛି ପୁରୁଣା ଅଭ୍ୟାସ।
ହଁ,
ତାହେଲେ କ'ଣ ଇଏ ନାରୀମାନଙ୍କର ପାଦକୁ ମୁଁ ମଧ୍ୟ ମଥାରେ ଧାରଣ କରିଛି, ଏ କଥାଟା ଆଜି ତୁମେ କାହିଁକି ମନରେ ଦୁଃଖ କରୁଛ?
କଣ? ଆଚ୍ଛା, କେମିତି ଦୁଃଖ କରିବିନି ପ୍ରଭୁ?
ତୁମର ପାଦୁକା ଝୁଣ୍ଟିଆକୁ ମୁଁ ମୁଣ୍ଡରେ ବହନ କରୁଛି ବୋଲି ଏଇଟା ମନରେ କ'ଣ ଦୁଃଖ? ଏ ଦୁଃଖ ନୁହେଁ। ତାହେଲେ କ'ଣ?
କଣ?
ଆରେ ସତ୍ୟ ଯୁଗରେ ମୁଁ ମଧ୍ୟ ଜଳନ୍ଧର ସ୍ତ୍ରୀର ମସ୍ତକ ପାଦକୁ ମସ୍ତକରେ ଧାରଣ ଦ୍ୱାପରରେ ବୃନ୍ଦାକୁ ମୁଁ କାନ୍ଧରେ ବହନ କରିଛି, ଇଏ ରାଧାକୁ ମଧ୍ୟ କାନ୍ଧରେ ଧାରଣ କରିଛି, ତେଣୁ ଏ ଅସମ୍ଭବ ନୁହେଁ।
ହଁ, ଯାହା ହଉ। ହଁ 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 ପ୍ରଭୁ, ଆପଣ ତ ଏମିତି ପୁରୁଣା ଅଭ୍ୟାସ ରଖିଛନ୍ତି ଆଉ।
ତେଣୁ ତୁମେ ମନରେ ଆଉ ଦୁଃଖ ପ୍ରକାଶ କର ନାହିଁ। ହେଲେ ପୁଅରେ, ଭଉଣୀ ମୋ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି, ତେଣୁ ପ୍ରଶ୍ନର ଉତ୍ତର ଦେବାକୁ ମୋତେ ପଡ଼ିବ ଯେ ପାଞ୍ଚାଳି ଦ୍ରୌପଦୀ ହେଉଛନ୍ତି ଗୋଟିଏ ନାରୀ, ଏ ପାଞ୍ଚ ଜଣଙ୍କୁ ବିବାହ କଲେ, ଏ ହାତ ଗଣ୍ଠିଟା ତାଙ୍କର କେମିତି ପଡ଼ିଲା?
ହଁ, କଣ ପ୍ରଶ୍ନ? ହଁ ହଁ ହଁ,
ପାଞ୍ଚ ଭାଇ ସାଥିରେ ଦ୍ରୌପଦୀଙ୍କର ହାତ ଗଣ୍ଠିଟା କେମିତି ପଡିଲା?
ଯେବେ ଭାଇ ହାତ ଉପରେ ଭାଇ ହାତ ରହିବ, କ'ଣ ଭାଇ ଭାଇ ବାହାଘର ହୁଏ କି?
ନା।
ତେଣୁ ସେଇଟାକୁ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ହଁ, ଧର୍ମସୁତ ବୃଦ୍ଧାଙ୍ଗୁଳି ଇଏ ପବନ ପୁତ୍ର ତର୍ଜନୀ, ମଧ୍ୟମ ମଧ୍ୟମାଙ୍ଗୁଷ୍ଠି ନକୁଳ ସିଅ ଅନାମିକା, ସହଦେବେ ଚୌକନିଷ୍ଠ ଭୁଜ ବନ୍ଧନେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଏ ବିବାହ ସମ୍ପାଦନ। ତାହେଲେ ପାଞ୍ଚ ଜଣ ସ୍ୱାମୀ, ଇଏ ପାଞ୍ଚ ଜଣ ସ୍ୱାମୀକୁ ଦ୍ରୌପଦୀଙ୍କର ଅଙ୍ଗୁଷ୍ଠିକୁ ଜଣ ଜଣ କରି କ୍ରମ ଅନୁସାରେ ଧରି ନେଇଛନ୍ତି।
କେମିତି?
ତେଣୁ ଧର୍ମସୂତ ବୃଦ୍ଧାଙ୍ଗୁଳି, ଏ ଧର୍ମସୂତ ହେଲେ ଯୁଧିଷ୍ଠିର ବୃଦ୍ଧାଙ୍ଗୁଳି, ଭୀମ ଧରିଲେ ତର୍ଜନୀ, ମଧ୍ୟମ ଧରିଲେ ଅର୍ଜୁନ, ଅନାମିକା ଧରିଲେ ନକୁଳ, ଇଏ କନିଷ୍ଠ ଧରିଲେ ସହଦେବ। ଭଗବାନ କୃଷ୍ଣ, ଦ୍ୱୈପାୟନ ବ୍ୟାସ ଇଏ ମାଙ୍ଗଳିକ ସୂତ୍ରରେ ଆଜି ବିବାହ ସମ୍ପାଦନ କରିଛନ୍ତି।
ତାଙ୍କ ଉତ୍ତର ହେଇଗଲା।
ଉତ୍ତର ମୋର ସମାଧାନ ହେଇଗଲା। ଭଉଣୀଙ୍କ ପାଇଁ ଗୋଟାଏ ପ୍ରଶ୍ନ ମୁଁ ଦେବି। ଯେତେବେଳେ ଭଗବାନ କୃଷ୍ଣ ଦ୍ରୌପଦୀକୁ ଏ କଥା କହି ସଙ୍ଗରେ ନେଇ ଯାଉଛନ୍ତି ପିତାମହଙ୍କ ପୁରକୁ, ସେଇଠି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ତାହେଲେ ଡାକିଲେ, ଦ୍ରୌପଦୀ, ଇଏ ବର୍ତ୍ତମାନ ମୁଁ ଏ ପିତାମହ ପୁର, ଇଏ ପିତାମହ ଭୀଷ୍ମଙ୍କ ପୁର, ବୁଢା ବର୍ତ୍ତମାନ ଶୋଇବାକୁ ଯାଉଛନ୍ତି, ଏତିକି ବେଳେ ତୁମେ ଚାଲିଯାଅ, ମୁଁ ବାହାରେ ଅଛି, ଏ ତୁମେ ଭିତର ପୁରକୁ ଚାଲିଯାଅ। ହେଲେ ଯିବ ଯେ ଗୋଟିଏ କାମ କରିବ। କଣ କରିବ?
କଣ?
ନା, ଯେମିତି ବୁଢା ତୁମ ମୁହଁ ନ ଦେଖେ।
ଦେଢ଼ ହାତରେ ଓଢ଼ଣା ପକେଇଦବ।
ତେଣୁ ମୁଖ ତୁମର ଦେଖିପାରିବ ନାହିଁ ପିତାମହ ଭୀଷ୍ମ। ଯେବେ ଦେଖିଦେବେ କଥା ସରିଯିବ।
ସରିଯିବ।
ଏ କଥା ଯେତେବେଳେ ପାଞ୍ଚାଳୀ ସୁନ୍ଦରୀ ଶୁଣିଲେ, ଆଉ ଶ୍ରୀକୃଷ୍ଣ ଯେପରି କହିଲେ ସେପରି ପାଳନ କଲେ ପାଞ୍ଚାଳୀ। ଆଶୀର୍ବାଦ ପଞ୍ଚକଟକର ତୁମେ ହୁଅ ଗୋ ରାଜ ଦୁଲାଳୀ। ହେ ମୋର ସଜନ ମଣ୍ଡଳୀ, ଯେତେବେଳେ ଦ୍ରୌପଦୀ କୃଷ୍ଣଙ୍କର ଆଦେଶ ପାଳନ କରି ସାଷ୍ଟାଙ୍ଗ ପ୍ରଣତି କରିଛନ୍ତି, କେଉଁଠି ନା ପିତାମହଙ୍କ ପାଦରେ ଆଶୀର୍ବାଦ କରିଦେଲେ ପିତାମହ ଭୀଷ୍ମ।
ପାଦ ତଳେ। ଆଶୀର୍ବାଦ କରିଦେଲେ।
କହିଲେ, ହେ ମା, ପଞ୍ଚକଟକର ରାଣୀ ହୁଅ, ସଧବା ସିନ୍ଦୁର ମୁଣ୍ଡରେ ନାଅ, ଇଏ ତୁମର ଶଙ୍ଖା ବଜ୍ର ପରି ଥାଉ, ତୁମେ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ କର। ଏ କଥା ଯେତେବେଳେ ଆଶୀର୍ବାଦ କରିଦେଲେ ପିତାମହ ଭୀଷ୍ମ, ଆଜି ଭଗବାନ ଠାରି ଦେଲେ।
ଭୀଷ୍ମ। କହିଲେ, ଦ୍ରୌପଦୀ।
କହିଲେ, ଦ୍ରୌପଦୀ, ଆମ କାର୍ଯ୍ୟ ସମାପନ, ବର୍ତ୍ତମାନ ଶୀଘ୍ର ଫେରି ଆସ।
ଆଉ ବିଳମ୍ବରେ ନାହିଁ। ହଁ ହଁ
ଆଜ୍ଞା, ଆଜି ଭଗବାନ ଠାରି ଦେଲେ। ଯେତେବେଳେ ଠାରି ଦେଇଛନ୍ତି, ଦ୍ରୌପଦୀ ଭଗବାନଙ୍କ ସଙ୍ଗରେ ଆଜି ଫେରି ଆସିଲେ। ଯେତେବେଳେ ଆଜ୍ଞା ଆସିଲେ, ଏହି ସମୟରେ ଭଉଣୀଙ୍କ ପାଇଁ ଗୋଟାଏ ପ୍ରଶ୍ନ। ବାଟରେ ଭାନୁମତୀକୁ ନେଇ ଶକୁନି ଯାଉଛନ୍ତି। ଯେତେବେଳେ ଯାଉଛନ୍ତି, ଇଏ ଭଗବାନ ଦେଖିଲେ ଯେ ଶକୁନି ଆସୁଛି। ଗୋଟିଏ ବୃକ୍ଷ ମୂଳରେ ଆଜି ଭାନୁମତୀ, ଦ୍ରୌପଦୀ ଆଉ କିଏ ସେନା ଭଗବାନ କୃଷ୍ଣ ଲୁଚି ପଡ଼ିଲେ। ତାହେଲେ ଯେଉଁ ବୃକ୍ଷ ମୂଳରେ ଲୁଚିଲେ, ସେ ବୃକ୍ଷଟିର ନାମ ଭଉଣୀ ମୋର କହିବେ। ତେଣୁ କହିଲେ ଭଗବାନ କୃଷ୍ଣ, କହିଲେ, ହେ ଦ୍ରୌପଦୀ, ବର୍ତ୍ତମାନ ଆମେ ଆଶୀର୍ବାଦ ପ୍ରାପ୍ତ ହୋଇ ଫେରି ଆସିଲେ। ଯେବେ ଆସିଲେ, ଏବେ ବାଟରେ ଆସୁଛି କିଏ?
ଶକୁନି ଆଉଛି, ଭାନୁମତୀ।
ଭାନୁମତୀକୁ ସଙ୍ଗରେ ଆଣି ଆସୁଛି। ଆମେ ଯେବେ ଧରା ପଡିଯିବା, ତାହେଲେ କଥା ଶେଷ। ଏ ବୁଢା ଆଶୀର୍ବାଦ ତ ଦେଇଛି ଦେଇଛି, ଆମ ପାଇଁ ଏ ହେଉଛି ଶୁଭ, ଇଏ ହେଉଛି ମଙ୍ଗଳ। ତେଣୁ ଭଗବାନଙ୍କର ଲୀଳାକୁ, କଳାକୁ କେହି ହେଲେ ଭାଙ୍ଗି ପାରିବେ ନାହିଁ। ତେଣୁ କଣ କଲେ ନା, ସେ ହେଉଛନ୍ତି ବଡ ଚତୁର।
ଚତୁର ଚତୁର।
ଦେଖ ବିନ୍ଧାଣୀ ବୁଦ୍ଧି କଳା ଚତୁର।
ଦେଖ ବିନ୍ଧାଣୀ ବୁଦ୍ଧି କଳା ଚତୁର, ଦେଖ ବିନ୍ଧାଣୀ।
ଅନ୍ଧକାର ପୁରେ ମନ ମନ୍ଦିରେ,
ଅନ୍ଧକାର ପୁରେ ମନ ମନ୍ଦିରେ,
ଅନ୍ଧକାର ପୁରେ
ମନ ମନ୍ଦିରେ, ଅନ୍ଧକାର ପୁରେ ମନ ମନ୍ଦିରେ।
ରଚିଲା ମାନବ ମହାଶରୀର।
ଦେଖ ବିନ୍ଧାଣୀ ବୁଦ୍ଧି କଳା ଚତୁର, ଦେଖ ବିନ୍ଧାଣୀ।
ଭୂଷଣ ବୋଡ଼ରିବେ ଶ୍ରବଣ।
ଦେଖ ବିନ୍ଧାଣୀ।
ଏହିଠାରେ ବିଷୟ ମୋ ରହିଲା ବହନ।
ଦେଖ ବିନ୍ଧାଣୀ।
ତରୁ ମୂଳେ ଭଗବାନ ଲୁଚିଣ ଅଛନ୍ତି।
ଦେଖ ବିନ୍ଧାଣୀ।
ଆଉ ବୃକ୍ଷ ମୂଳେ ଭଗବାନ ଲୁଚି।
ଅଛନ୍ତି।
ଦେଖ ବିନ୍ଧାଣି।
ବୁଦ୍ଧି କାମ କରିବ ତାକୁ ପୁଣି ଭାବି ଚିନ୍ତି।
ଦେଖ ବିନ୍ଧାଣି।
ବୁଦ୍ଧି କଳା ଚତୁର ଦେଖ।
ଭଗବାନଙ୍କର ଇଚ୍ଛା ସର୍ବଦା ପରିପୂର୍ଣ୍ଣ ହୁଏ। ଭଗବାନ ନିଜର ଇଚ୍ଛାକୁ ସାବ୍ୟସ୍ତ କରୁଛନ୍ତି ଈଶ୍ୱରେଚ୍ଛା ନିରଙ୍କୁଶା ନ୍ୟାୟରେ। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସପକ୍ଷ ବା ପାଣ୍ଡବମାନଙ୍କ ରକ୍ଷକ ହେଇ କୃଷ୍ଣଙ୍କ ଦ୍ୱାରା ପିତାମହ ଭୀଷ୍ମଙ୍କ ଠାରୁ ଆଶୀର୍ବାଦ ନେଇ ଆସିଛନ୍ତି ଏବଂ ବୃକ୍ଷ ମୂଳରେ ଲୁଚି ରହିଛନ୍ତି। ସେହି କପଟି କୃଷ୍ଣଚନ୍ଦ୍ର ଦେଖିବା ପାଇଁ ପରବର୍ତ୍ତୀ ଦୃଶ୍ୟକୁ ଦେଖାଇ ଦେବା ପାଇଁ ଦ୍ରୌପଦୀଙ୍କୁ। ତେବେ ଏହିଠାରେ ଏହି ପ୍ରସଙ୍ଗ ବାଦିପାଲା ପ୍ରସଙ୍ଗ ମହାଭାରତର ପୂର୍ବଦିନ ତାହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି। ପାଲା ଗାଇଛନ୍ତି ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ଗାଇବେ ଗାୟିକା ସ୍ୱରସୁଧା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ। ମୋ ମନ ଯେବେ ତୋ ଠାରେ ଥିବ, ତୋ ମନ ମୋ ଠାରେ ଥିବ ହେ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ଦିନେ ଭେଟା ଭେଟି ହେବାରେ। ମିତଣୀ ଦାରୁଣ ଦଇବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ। ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ ହେ। ଆଉ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ଆଉ ଦିନେ ଭେଟା ଭେଟି ହେବାରେ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ, ବିଷୟବସ୍ତୁକୁ ଭଉଣୀ ରଖିଛନ୍ତି ବଡ଼ ଭଉଣୀ ଭାରତୀ ସାହୁ ମହୋଦୟା, କଥାବସ୍ତୁକୁ ରଖିଛନ୍ତି ପିତାମହ ଭୀଷ୍ମଙ୍କ ପୁରକୁ।
ବାସ୍।
ଆଜି ଆଜ୍ଞା ପ୍ରଭୁ ମର୍ଯ୍ୟାଦା ପୁରୁଷ କୃଷ୍ଣ ଆଜ୍ଞା ଦ୍ରୌପଦୀଙ୍କୁ ନେଇ ଆଜ୍ଞା ପହଞ୍ଚିଛନ୍ତି ଏବଂ ଆଶୀର୍ବାଦ ନେଇ ପିତାମହ ଭୀଷ୍ମଙ୍କ ପୁରରୁ ଆଜି ଆଜ୍ଞା ଦ୍ରୌପଦୀ ଏବଂ ପ୍ରଭୁ ପରମ ପ୍ରେମମୟ କୃଷ୍ଣ ଫେରି ଆସୁଛନ୍ତି।
ଆଜ୍ଞା ଦ୍ରୌପଦୀ।
ଯେତେବେଳେ ଆଜ୍ଞା ଫେରି ଆସୁଛନ୍ତି, ଏହି ସମୟରେ ଆପଣମାନଙ୍କର ଭାନୁମତୀକୁ ନେଇ ଶକୁନି ଆଜ୍ଞା ପହଞ୍ଚି ଯାଉଛନ୍ତି। ଯେତେବେଳେ ଯାଉଛନ୍ତି, ଦେଖି ଦଉଛନ୍ତି ପରମ ପ୍ରେମମୟ କୃଷ୍ଣ। ହେ ସଜ୍ଜନ, ପୁଣି କଥାବସ୍ତୁ ଆଲୋକପାତ କରୁଥିଲେ, କାହିଁରେ ସେ ପୁରୁଣା ଛୁଙ୍କ, କାହିଁରେ ପୁରୁଣା ଗତର ଏ ଯୋଉ ପୁରାଣ କଥା, ଇତିହାସ, ଛାନ୍ଦ, ଚମ୍ପୁ ଇଏ ନାହିଁ, ଆସିବ କୋଉଠୁ?
ଛୁଙ୍କ ଆଉ ଦଉଛନ୍ତି?
ଆସିବନି ରେ ସେ ଛୁଙ୍କ।
ଛୁଙ୍କ ଗଲାଣି
ନା, ପାଲା କୋଉଠି, ସିଏ କୋଉଠି? ହେ ସଜନ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ। ପରମ ପ୍ରେମମୟ କୃଷ୍ଣ ଯେତେବେଳେ ଆଜ୍ଞା ଦ୍ରୌପଦୀଙ୍କୁ ନେଇ ଫେରୁଛନ୍ତି, ଶକୁନି ଆଜ୍ଞା ଭାନୁମତୀକୁ ନେଇ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ। ଏହି ସମୟରେ ଆଜ୍ଞା ଦେଖିଦେଲେ କୃଷ୍ଣ, ହଟିଆ ଠାକୁର କୃଷ୍ଣ। ଡାକିଦେଲେ, କହିଲେ କୃଷ୍ଣା କୃଷ୍ଣା କୃଷ୍ଣା। ଯେତେବେଳେ କୃଷ୍ଣା କୃଷ୍ଣା ବୋଲି ଡାକୁଛନ୍ତି, ଲେଖିଲେ ଆଜ୍ଞା ସାର୍ ସୁନ୍ଦର ଭାବରେ ପଦଟିଏ।
କଣ ଲେଖିଲେ?
କରେ କୃଷ୍ଣ ଦେଲେ ଠାରି ଯାଜ୍ଞସେନୀ ଫେରି, କୃଷ୍ଣ ବାହୁଡ଼ିବା ବେଳେ,
କୃଷ୍ଣ
ଠାରି
କୃଷ୍ଣ ବାହୁଡ଼ିବା ବେଳେ,
ଶକୁନି ସାଙ୍ଗରେ ଭାନୁମତୀ କାଳେ,
ଶକୁନି ସାଙ୍ଗରେ ଭାନୁମତୀ କାଳେ,
ତା ମୁହଁ ପୁରେ ଗଲେ ସେ ମିଳି।
ଗଲେ ସେ ମିଳି।
ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ, କୃଷ୍ଣକୁ ଠାରି ଦେଉଛନ୍ତି ପରମ ପ୍ରେମମୟ କୃଷ୍ଣ। କହିଲେ କୃଷ୍ଣା, ଆରେ ତମେ ଟିକେ ବାଟ ଛାଡି ଦିଅ।
କାହିଁକି?
ଦେଖିପାରୁଛ, ଭାନୁମତୀକୁ ନେଇ ଶକୁନି ମାମୁଁ ଆସିଲେଣି, ଛାଡି ଦିଅ।
କଣ?
ଆଜ୍ଞା ଏଇଠି ବାଟ ଛାଡି ଦେଇଛନ୍ତି। ଭଗବାନ କୃଷ୍ଣ କଣ କଲେ ନା ସଖାକୁ ନେଇ ଆସିଲେ, ଅର୍ଥାତ୍ ଦ୍ରୌପଦୀଙ୍କୁ ଆଜ୍ଞା ଠାରି ଦେଲା ବେଳେ ଲୁଚିଗଲେ ଆଜ୍ଞା ଗୋଟିଏ ବୃକ୍ଷ ମୂଳରେ।
ବୃକ୍ଷ।
ଭଉଣୀ ମୋ ପାଇଁ ପ୍ରଶ୍ନ ରଖିଛନ୍ତି, ହେ ସଜ୍ଜନ, ଭକ୍ତ ଭଗବାନ ପାଇଁ କଣ ନ କରିପାରେ? ଅଚ୍ୟୁତାନନ୍ଦ ଦାସ କହିଲେ, ଦେଖନ୍ତୁ ଭଉଣୀ କହୁଥିଲେ ପାଦର ପାଣ୍ଡଇକୁ ମଥାରେ ଧରିଥିଲେ, ଜଳନ୍ଧରର ପତ୍ନୀ ଆଜ୍ଞା ଆପଣମାନଙ୍କର ବୃନ୍ଦାବତୀକୁ ସ୍କନ୍ଦରେ ଧରିଥିଲେ। ହେ ସଜ୍ଜନ, ବୃନ୍ଦାବତୀଙ୍କୁ ସ୍କନ୍ଦରେ ଧରି ନଥିଲେ।
ନା।
ଶାସ୍ତ୍ର କହୁଛି ବୃନ୍ଦାବତୀଙ୍କୁ ସ୍କନ୍ଦରେ ଧରି ନାହାନ୍ତି।
ନାଇଁ ନାଇଁ, ନାଇଁ।
ବୃନ୍ଦାବତୀକୁ ସ୍କନ୍ଦରେ ଧରିଛନ୍ତି? କେମିତି ପୁରାଣ ଜ୍ଞାନ ସାଗର ଜ୍ଞାନ ବାରିଧି ଆପଣମାନଙ୍କର ବସଂସାରେ କହିଛନ୍ତି, ଜ୍ଞାନର ଯିଏ ସାଗର, ଏମିତି କେବେ କହିପାରନ୍ତି ନା?
ନା।
ଭୁଲ କଥା ପୁଣି କହିଦେଲ।
କାନ୍ଧରେ
ବୃନ୍ଦାବତୀକୁ କାନ୍ଧରେ କାହିଁକି ରଖିବେ?
କଣ ପାଇଁ ଧରିବେ?
କୋଉଠି ରଖିଛନ୍ତି?
କୋଉଠି?
ପଣ୍ଡିତ ମଣ୍ଡଳୀ ଜଗନ୍ନାଥ ସଂସ୍କୃତି କୁହନ୍ତି, ଜଗନ୍ନାଥଙ୍କର ଗଳାରେ ଶୋଭା ପାଉଥିବା ବୃନ୍ଦାବତୀ, କିନ୍ତୁ ଆଜ୍ଞା କଳି ଯୁଗରେ ସେ ମସ୍ତକ ଉପରେ ଶୋଭା ପାଉଛି।
ବାବା।
ଯାହାକୁ ଭଗବାନଙ୍କର ମସ୍ତକରେ ଆଜ୍ଞା ଆପଣ ଦେଖିବେ ବର୍ତ୍ତମାନ ବୃନ୍ଦାବତୀ ଶୋଭା ପାଉଛି। ତାହେଲେ ହେ ସଜ୍ଜନ ମଣ୍ଡଳୀ, ଯାହା ହଉ ପରମ ପ୍ରେମମୟ କୃଷ୍ଣ ଠାରିଦେଲା ପରେ ଆଜି ଆଜ୍ଞା ଆସୁଛନ୍ତି।
କଣ କରିପାରନ୍ତି?
ଭଗବାନ କୃଷ୍ଣ ଆଜ୍ଞା କଣ ନ କରିପାରନ୍ତି ଭକ୍ତ ପାଇଁ? ନା ଆଜ୍ଞା ଅଚ୍ୟୁତାନନ୍ଦ ଦାସ କହିଲେ ଆଜ୍ଞା ଭକ୍ତ ପାଇଁ ଭଗବାନ କଣ ନ କରିପାରନ୍ତି? କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି,
ଭକ୍ତ ବତ୍ସଳ ହରି,
ଭକ୍ତଙ୍କ ପାଇଁ କଳେ ବର
ଦଶ ମୂରତି ଧାରି।
କହିଲେ ଭକ୍ତ କି କରିବ ତୁମ୍ଭର, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା
ଦୂତ ପଣରେ ଦାଉ।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆପଣମାନଙ୍କର ଅଷ୍ଟଗୁଜରୀରେ ପ୍ରମାଣ କରିଛନ୍ତି ଭଗବାନ ଭକ୍ତ ପାଇଁ ଆଜ୍ଞା କଣ କରି ନ ପାରନ୍ତି, କିନ୍ତୁ ଆମେ ମୂଢ଼ ଭଗବାନଙ୍କୁ ଚିହ୍ନି ପାରନ୍ତିନି, କଣ ନ କରିପାରନ୍ତି।
କଣ?
କାହିଁକି ଆଜ୍ଞା ଆମେ ଚିହ୍ନି ପାରନ୍ତିନି?
କଣ ପାଇଁ?
ପୁଣି ଆଜ୍ଞା ସୁନ୍ଦର ଭାବରେ ସେଇ ଅଷ୍ଟଗୁଜରୀରେ ପ୍ରମାଣ ଅଛି।
କଣ କହିଲେ?
କହିଲେ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ହୃଦ ପଦ୍ମରେ ହେଜି, ତୁମ୍ଭ ନାମ କାହୁଁ ଜାଣିବି ଆହେ ଜଗୁ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧା ରସ ଆପ୍ୟାନ। ହେ ସଜ୍ଜନ, ଆମକୁ ପ୍ରକୃତି ଭୁଲାଇ ଦଉଛି, ଯାହାକି ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି।
ଆଜ୍ଞା। ପ୍ରକୃତି? ପାରୁନି ରେ ଭାଇ।
ଆରେ ଆମେ କଣ ତାକୁ ଚିହ୍ନିବା?
ନା।
ଆମେ ହେଉଛନ୍ତି ପ୍ରକୃତରେ ମୂଢ଼।
ତାର
ଭଗବାନଙ୍କୁ ଚିହ୍ନିବା ପାଇଁ ଆଜ୍ଞା ସେମିତି ପ୍ରକୃତି ଆମ ପାଇଁ ରହିବା ଆବଶ୍ୟକ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର।
ବା, ବା, ବା। ଆଉ?
ତାହେଲେ ହେ ସଜ୍ଜନ ମଣ୍ଡଳୀ, ଆଜି ଆପଣମାନଙ୍କର ସେଦିନ ପରମ ପ୍ରେମମୟ କୃଷ୍ଣ ଆଜି ଆଜ୍ଞା ବୃକ୍ଷମୂଳକୁ ଲୁଚି ଯାଉଛନ୍ତି।
ବୃକ୍ଷମୂଳରେ। ପ୍ରଶ୍ନ ଏଇଠି।
ସେଇ ଯୋଉ ବୃକ୍ଷମୂଳରେ ଲୁଚିଥିଲେ, ଭଉଣୀ ମୋର ପ୍ରଶ୍ନ ଦେଇଥିଲେ ସେ ବୃକ୍ଷର ନାମ କଣ?
ଆଜ୍ଞା। କୋଉ ବୃକ୍ଷ ମୂଳରେ?
ଆଜ୍ଞା ସେ ବୃକ୍ଷର ନାମ ହେଉଛି କହିଲେ, ଲୁଚି ରହିଥିଲେ ପ୍ରଭୁ ଯେଉଁ ବୃକ୍ଷ ମୂଳେ,
କଣ ଆଜ୍ଞା? ଯେଉଁ ବୃକ୍ଷ ମୂଳେ, ଯେଉଁ ବୃକ୍ଷ ମୂଳେ,
ଦେବଦାରୁ ବୃକ୍ଷ ଗୋଟି ସେହୁ ଓଲାଇଲେ। ହେ ସଜନ ମଣ୍ଡଳୀ, ପରମ ପ୍ରେମମୟ କୃଷ୍ଣ ଦ୍ରୌପଦୀଙ୍କୁ ଧରି ଯୋଉ ବୃକ୍ଷ ମୂଳରେ ଆଜ୍ଞା ଲୁଚି ରହିଥିଲେ, ସେ ବୃକ୍ଷର ନାମ ହେଉଛି ଦେବଦାରୁ।
ବାସ୍।
ହେ ସଜନ ମଣ୍ଡଳୀ, ଦେବତାଙ୍କର ସେଇ ପରମ ପ୍ରେମମୟ ଅଗ୍ର ପୂଜ୍ୟ ପ୍ରଭୁ, ସେଇ ପ୍ରଭୁ ଆଜ୍ଞା ଆଜି ରହିଯାଇଛନ୍ତି ଦେବଦାରୁ ବୃକ୍ଷ ମୂଳରେ।
ଆଚ୍ଛା। ବାବା, ବାବା।
କାହିଁକି ଆଜ୍ଞା?
କଣ ପାଇଁ?
କୃଷ୍ଣ କଣ ଏମିତି ସେମିତି ବ୍ୟକ୍ତି କି?
ନାଇଁ ପା ସିଏ।
କୃଷ୍ଣ ହେଉଛନ୍ତି ଜଗତର ସ୍ରଷ୍ଟା।
ଆଉ?
ଆଜ୍ଞା ଯାହାକୁ ଆପଣମାନଙ୍କର ସୁନ୍ଦର ଭାବରେ ବ୍ୟାସ ମଧ୍ୟ କହିଛନ୍ତି।
କଣ କହିଲେ?
ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଜଗତର ଗୁରୁ, ସିଏ ଦେବଦାରୁ ବୃକ୍ଷ ମୂଳରେ ଲୁଚିବେ ନାହିଁ ତ ଆଉ ଆଜ୍ଞା କୋଉଠି ରହିବେ? ଦେବତାଙ୍କର ସେ ଦାରୁ ଦେବଦାରୁ ବୃକ୍ଷ। ଯାହେଉ ଦେବଦାରୁ ବୃକ୍ଷ ମୂଳରେ ପ୍ରଭୁ କୃଷ୍ଣ ଏବଂ କୃଷ୍ଣା ଉଭୟ ଆଜ୍ଞା ଲୁଚି ଯାଇଛନ୍ତି। ଏହି ସମୟରେ ଆଜି ଆଜ୍ଞା ପହଞ୍ଚି ଯାଇଛନ୍ତି ଶକୁନି ଏବଂ ଭାନୁମତୀ ପିତାମହ ଭୀଷ୍ମଙ୍କ ପୁରରେ। ଯେତେବେଳେ ପିତାମହ ଭୀଷ୍ମଙ୍କ ପୁରରେ ଲୁଚି ଯାଇଛନ୍ତି, ମିଞ୍ଜି ମିଞ୍ଜି ଆଲୁଅ, ପିତାମହ ଭୀଷ୍ମ ଆଜି ଆଜ୍ଞା ଶୟନ ନିଦ୍ରା ଯିବାକୁ ଯାଇଛନ୍ତି। ଯେତେବେଳେ ନିଦ୍ରା ଯିବା ବେଳେ ଆଜି ଆଜ୍ଞା ପୁନଶ୍ଚ ଦେଖୁଛନ୍ତି ଜଣେ ନାରୀ ଆସି ଆଜ୍ଞା ନତମସ୍ତକ ହୋଇ ପ୍ରଣାମ କରୁଛି।
ମତେ ଶୁଆଇ ଦେବେନି ନା କଣ?
ଯେତେବେଳେ ଅଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ଭାବିଲେ ଆଜ୍ଞା ଆପଣମାନଙ୍କର ପିତାମହ ଭୀଷ୍ମ ଡାକି ଦଉଛନ୍ତି, କହିଲେ ଭାନୁମତୀ, ତମେ ଏବେ ପରା ଯାଇଥିଲ, ତୁମକୁ ଆଶୀର୍ବାଦ ଦେଇଥିଲି, ପୁନଶ୍ଚ ଆସିଛ, ଆରେ କଣ ପାଇଁ? କଣ କିଛି ଭୁଲ ହେଇଗଲା କି? କିଛି ତ୍ରୁଟି ରହିଗଲା କି? ତାହେଲେ ହେ ସଜ୍ଜ, ଏଇଠି ଭାନୁମତୀ କହୁଛନ୍ତି, କହିଲେ ହେ ଜେଜ, ମୁଁ ଆସିଥିଲି ଆଶୀର୍ବାଦକୁ, ଆପଣ ଏ କଣ କହିଲେ?
ତମେ ସ୍ୱପ୍ନ ଦେଖିଦବ।
କାହିଁକି?
ମୁଁ ଏଇନୁ ଆସିଥିଲି, ମୁଁ ବା ତମ ପାଖରେ ବର୍ତ୍ତମାନ।
ଆରେ ମୁଁ ତୁମକୁ ଆଶୀର୍ବାଦ ଦେଇଛି, ତମେ ପଞ୍ଚକଟକରେ ରାଣୀ ହବ ବୋଲି ମୁଁ ତମକୁ ଆଶୀର୍ବାଦ ଦେଇଛି, ସତୀ ସାଧ୍ୟ ହବ ତମେ, ବୀଜ ପ୍ରାପ୍ତ କରିବ, ସେଇଥିପାଇଁ ମୁଁ ତୁମକୁ ଆଶୀର୍ବାଦ ଦେଇଛି।
ତମେ କଣ କଲ ଜେଜେ? ତମେ ମତେ ଆଶୀର୍ବାଦ ଦେଇଛ?
ହଁ।
ନା ଜେଜେ, ପ୍ରଥମେ ମୁଁ ତମ ପାଖରେ ପହଞ୍ଚିଲି ବର୍ତ୍ତମାନ।
ହଁ।
ତମେ ଆଶୀର୍ବାଦ ଆଉ କାହାକୁ ଦେଇଥିବ।
ଆଶୀର୍ବାଦ ମୁଁ ଦେଇ ତମକୁ ଦେଇନାହିଁ।
ମୁଁ ଏ ଆଶୀର୍ବାଦ ନେଇନି।
ଆଜ୍ଞା ଭାନୁମତୀ କହୁଛନ୍ତି, କହିଲେ କିଏ ନେଲା, କିଏ ନେଲା ସେ ଆଶୀର୍ବାଦ? ଏଇଠି ପଣ୍ଡିତେ ମଣ୍ଡଳୀ ଆପଣମାନଙ୍କର ଆଜି ଆଜ୍ଞା ଶକୁନି ଚିନ୍ତନ କଲେ, କହିଲେ ପ୍ରକୃତରେ କିଏ ନେଇଛି? ମହାଭାରତରେ ଆଜ୍ଞା 6ଟି ସହ ମହାଭାରତର କଥାବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ଆଜ୍ଞା ଜାଣିଥାନ୍ତି, ତନ୍ମଧ୍ୟରୁ ଜଣେ ହେଉଛି ଶକୁନି। ଶକୁନି ଆଜ୍ଞା ସ ଅକ୍ଷର। ଶକୁନି ଆଜ୍ଞା ଜାଣିଥିଲା, ପୁନଶ୍ଚ ଭାବିଲା, କହିଲା ଇଏ ହେଉଛି ପରମ ପ୍ରେମମୟଙ୍କର କୃଷ୍ଣଙ୍କର ଲୀଳା, ତାଙ୍କରି ହେଉଛି ମାୟା, ଏତତ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ହେ ଠାକୁର, ତମେ ସତରେ ସେଇଆ କରିଦେଲ, ଯାହା ମୁଁ ଚାହୁଁଥିଲି ତମେ ସେଇ କଥା କଲ। ଡାକିଲେ, କହିଲେ ହେ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏବଂ ଶକୁନିଙ୍କର ପିତା ଆଜ୍ଞା ଗାନ୍ଧାର ସେନ ଡାକିଦେଲେ, ଧନ୍ୟ ଧନ୍ୟରେ ପୁଅ, ପରମ ପ୍ରେମମୟ କୃଷ୍ଣଙ୍କୁ ଚିନ୍ତନ କରିଥିଲୁ ତୁ, ଯାହା ସାରା ସମାଜ କହୁଛି ଆଜ୍ଞା ଶକୁନି ଆଜ୍ଞା ମନ୍ଦ ବୁଦ୍ଧିର ବ୍ୟକ୍ତି, କିନ୍ତୁ ନାଇଁ ଆଜ୍ଞା, ସେ ଯାହା କରିଥିଲା ଠିକ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବ। କାହିଁକି ଆଜ୍ଞା? ବାପାଙ୍କୁ ଯିଏ ତାଡ଼ନା ଦେଇଥିଲା ଯୋଉ ଦୁର୍ଯ୍ୟୋଧନ, ପିତୃ ଋଣର ପ୍ରତି ପରିଶୋଧ କରିବା ପାଇଁ ଆଜ୍ଞା ଦୁର୍ଯ୍ୟୋଧନ ସେଦିନ ଆଜ୍ଞା ଆପଣମାନଙ୍କର ବନ୍ଦିଶାଳାରେ ଶକୁନି ଶପଥ କରିଥିଲା, କହିଲା ରେ ଦୁର୍ଯ୍ୟୋଧନ, ମୁଁ ନିଶ୍ଚୟ ନିଶ୍ଚୟ ତୋ ବିରୁଦ୍ଧରେ ବିରୁଦ୍ଧାଚରଣ କରିବି, ରହିବି ତୋ ସାଙ୍ଗରେ, କିନ୍ତୁ ବିରୁଦ୍ଧାଚରଣ କରିବି।
ରହିକି କାଟିବି।
ହେ ସଜନ ମଣ୍ଡଳୀ, ଆଜି ଯେତେବେଳେ ଏକଥା କହନ୍ତେ ଶକୁନି ଆଜ୍ଞା ସେଇ କଥା ସେଦିନ ପ୍ରଭୁଙ୍କୁ କହିଥିଲା, ହେ ମାୟାଧର, ଯଦି ପ୍ରକୃତରେ ସତ୍ୟ, ଯଦି ଧର୍ମ ସତ୍ୟ, ଯଦି ତୁମେ ପ୍ରଭୁ ସତ୍ୟ, ତମ ନାମ ଯଦି ସତ୍ୟ, ହେ ପ୍ରଭୁ ମୁଁ ଦୁର୍ଯ୍ୟୋଧନ ସଙ୍ଗରେ ଥିବି, କିନ୍ତୁ ହେ ଠାକୁରେ, ଯିଏ ମୋ ବାପାଙ୍କୁ ସମ୍ମାନ ଦେଇନାହିଁ, ମୋର ଶହେ ଶହେଟା ଭାଇକୁ ଆଜି ଯିଏ ଖାଇବାକୁ ନ ଦେଇ ମାରିବାକୁ ଯାଇଛି, ଶକୁନି ଆଜ୍ଞା, ଶକୁନି ଯିଏ 100 ଭାଇଙ୍କୁ 100 କୁରୁବଳକୁ ନିପାତ କରିବା ପାଇଁ ଯାହାର ଶପଥ ଥିଲା, ସେଇ ହେଲା ଶକୁନି। ଶରେ 100, କୁରେ କୁରୁକୁଳ, ନିରେ ନିପାତ। ସେଇଥିପାଇଁ 100 କୁରୁକୁଳକୁ ନିପାତ କରିବ ବୋଲି ନାମ ହେଇଥିଲା ଶକୁନି। ଶକୁନି କହିଲା ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର କରୁଛି, ଦୁର୍ଯ୍ୟୋଧନ ତୋ ପାଖରେ ଥିବି, ତୋତେ କିନ୍ତୁ ବିଜୟ କରିବି ନାହିଁ। ଏ ସଜ୍ଜନ, ସେଇ କଥା ଗାନ୍ଧାର ସେନ ଜାଣିଲେ, କହିଲେ ରେ ଶକୁନି, ଧନ୍ୟ ଧନ୍ୟ, ତୁ ମୋ ପିତାର ପ୍ରକୃତରେ ଋଣ ସୁଝିଛୁ। ହେ ସଜ୍ଜନ, ସେଇଥିପାଇଁ ମେହର ଆଜ୍ଞା ଆପଣମାନଙ୍କର ସୁନ୍ଦର ଭାବରେ କହିଛନ୍ତି, କହିଲେ ବାବୁରେ, ଜଗତରେ ଆଜ୍ଞା ବାପା ମାଙ୍କୁ ଯିଏ ସମ୍ମାନ ଦେଇଛି, ନିଶ୍ଚୟ ଆଜ୍ଞା ତା ବିଜୟ ପ୍ରାପ୍ତ ଅଛି, ନିଶ୍ଚୟ ଆଜ୍ଞା ବିଜୟ ପ୍ରାପ୍ତ ଅଛି। ଯାହାକି ଆପଣମାନଙ୍କର ସେଦିନ ମେହର ଆଜ୍ଞା ଗୋଟିଏ କଥା କହିଥିଲେ। କଣ କହିଲେ? କହିଲେ ଶାଶୁଟି ତୋହର ଦୁଷ୍କର ହେଲେ, ସ୍ୱାମୀଟି ତୋହର ଦୁଷ୍କର ହେଲେ, ପାଳନ ହେବୁ ତତ୍ପର, ସ୍ୱାମୀ ଯାବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର। ଶାଶୁଟି ତୋହର ପୂଜା ସିଂହାସନ ସର୍ବସମ୍ପଦର ଖଣି। ଆଜ୍ଞା ଶାଶୁ ସ୍ୱାମୀ ପରିବାର ଯିଏ ଏମାନଙ୍କୁ ସମ୍ମାନ ଦେଇଛି, ତାର ବିଜୟ ପ୍ରାପ୍ତ ନିଶ୍ଚିନ୍ତ।
ସାବାସ।
ଆଜ୍ଞା ଦେଖନ୍ତୁ, ଦ୍ରୌପଦୀ ସେ ବି ଜଣେ ସତୀ ନାରୀ, ସେ ସ୍ୱାମୀଙ୍କୁ ସମ୍ମାନ ଦେଇଛି, ଯଥାସ୍ଥାନରେ ଯଥାକର୍ମ କରିଛି। ଭଉଣୀ କହିଲା ଭଳି ସେଦିନ ଆଜ୍ଞା ଏକାକୀ ଯାଇଥିଲେ ବି ଦ୍ରୌପଦୀ ଆଜ୍ଞା ସଦାସର୍ବଦା ହୃଦୟ ମଧ୍ୟରେ ସ୍ୱାମୀଙ୍କ ପ୍ରତି ଭକ୍ତି ଥିଲା ଏବଂ ପରମ ପ୍ରେମମୟ କୃଷ୍ଣଙ୍କୁ ଆଜ୍ଞା ସ୍ୱାମୀଙ୍କର ସ୍ୱାମୀ ବୋଲି ମଣିଥିଲା।
ବାহ,
ତେଣୁ ହେ ସଜ୍ଜନ, ବିପଦ କେବେ ରହିବ ନାହିଁ। ତାହେଲେ ଯାହା ହେଉ, ଆଜି ଆଜ୍ଞା ପରମ ପ୍ରେମମୟ କୃଷ୍ଣ ଦେଖୁଛନ୍ତି ଆଜ୍ଞା ଭାନୁମତୀ ପ୍ରବେଶ ହୋଇଛନ୍ତି। ପିତାମହ ଭୀଷ୍ମ ଆଜ୍ଞା ଭ୍ରମବଶତଃ କହୁଛନ୍ତି, ମୁଁ ତମକୁ ଆଶୀର୍ବାଦ ଦେଇଛି। ପିତାମହ ଭୀଷ୍ମକୁ ଭାନୁମତୀ କହିଲେ, ହେ ଜେଜ, ଆଶୀର୍ବାଦ ମୁଁ ନେଇନାହିଁ, ଆଶୀର୍ବାଦ ନେଇଗଲା ପାଞ୍ଚାଳି ହେ।
ମୁଁ ନେଇନି,
ତେଣୁ ସେ ପରମ ପ୍ରେମମୟ କୃଷ୍ଣଙ୍କ ଦ୍ୱାରା ପାଞ୍ଚାଳି ଆଜ୍ଞା ଆଶୀର୍ବାଦ ନେଇଛି। ଭାନୁମତୀ ନିରାଶ ବଦନରେ ଫେରି ଆସିଲା। ଫେରି ଆସିଲା ପରେ କହିଦଉଛି, ସ୍ୱାମୀ, ସବୁ ଆଜ୍ଞା ଏ ବିମର୍ଥ ହୋଇଗଲା, ସବୁ ବ୍ୟର୍ଥ ହୋଇଗଲା, ସବୁ ନଷ୍ଟ ହୋଇଗଲା।
ସରିଗଲା ସରିଗଲା।
ମୁଁ ଯିବା ଆଗରୁ ପିତାମହ ଭୀଷ୍ମଙ୍କ ଠାରୁ ଆଶୀର୍ବାଦ ନେଇ ଆସିଛନ୍ତି ପାଞ୍ଚାଳି।
ପାଞ୍ଚାଳି।
ତାହେଲେ ହେ ସଜ୍ଜନ, ଯାହା ହେଉ, ଏଇଠି ଭଉଣୀକୁ ମୋର ଗୋଟିଏ ପ୍ରଶ୍ନ। ଯୋଉ ଶକୁନି ଆଜ୍ଞା ଭାନୁମତୀ ଶକୁନିକୁ ଧରି, ଶକୁନି ଭାନୁମତୀକୁ ଧରି ଆଜ୍ଞା ପିତାମହ ଭୀଷ୍ମପୁରକୁ ଯାଇଥିଲେ, ଶକୁନି ଆଜ୍ଞା ସାମ୍ପ୍ରତିକ ଦୃଷ୍ଟିରେ ବର୍ତ୍ତମାନର ନାମ ହେଉଛନ୍ତି ଆପଣମାନେ ଜାଣିଛନ୍ତି ଶକୁନି, ତାର ପୂର୍ବ ନାମ କ'ଣ ଥିଲା?
ବାহ,
ଏଇ କଥାଟି ମୋ ଭଉଣୀଙ୍କ ପାଇଁ ରହିଲା।
ଶକୁନିର ପୂର୍ବ ନାମ ଥିଲା ସୌବଳୀ, ସୌବଳଙ୍କର ପୁତ୍ର ସୌବଳୀ।
ଧନ୍ୟବାଦ। ଯାଉ ମୋର ବଡ଼ ଭଉଣୀ ଉପଯୁକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତାହେଲେ ହେ ସଜ୍ଜନ, ଆପଣମାନଙ୍କର ଭାନୁମତୀ ଆଜ୍ଞା ଯେତେବେଳେ ଫେରି ଆସିଛନ୍ତି, ସ୍ୱାମୀଙ୍କ ପାଖରେ କହୁଛନ୍ତି, ଧୃତରାଷ୍ଟ୍ର ଆପଣମାନଙ୍କର ଯେ କି ଆଜ୍ଞା ଦୁର୍ଯ୍ୟୋଧନ କହୁଛନ୍ତି, ତମେ ଚିନ୍ତା କର ନା, ଆରେ ଆମର ଏତେ ସୈନ୍ୟ ଅଛନ୍ତି, ବିଜୟ ପ୍ରାପ୍ତ ନିଶ୍ଚିନ୍ତ ହେବ।
ହଁ, ହେବ।
ଆରେ 1000 ବର୍ଷର ବୃଦ୍ଧ ଆଶୀର୍ବାଦ ଦେଇଦେଲେ ଏଇଟା କ'ଣ ନିଷ୍ଫଳ ହେଇଯିବ?
ହଁ, ନା, ଭୁଲିଯା,
ଭାବନା ଭାବନା, ନିଶ୍ଚୟ ଆମେ ବିଜୟ ପ୍ରାପ୍ତ କରିବା। ହେ ସଜ୍ଜନ, ଅହଙ୍କାରୀ ମଣିଷ କେବେ ଆଜ୍ଞା ସମ୍ମାନ ପାଇପାରେ? ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କହିଲେ ଗର୍ବ କରିଣ ଫଳ ପାଇ,
ଆରେ ଗର୍ବ କରିଣ ଫଳ ପାଇ,
କର୍ମ କରିଣ ଫଳ ପାଇ,
କର୍ମ କରିଣ ଫଳ ପାଇ,
ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ପ୍ରାଣୀ ତା।
ଭଗବାନ କହିଛନ୍ତି କର୍ମ କରିଣ ଫଳ ପାଇ, ଯେମିତି କର୍ମ କରିବ ସେମିତି
ଯେମିତି କର୍ମ
ସେମିତି ଫଳ।
ଆଜ୍ଞା ଫଳ ପାଇବ। ସୁନ୍ଦର ଭାବରେ ମଧ୍ୟ ଆପଣମାନଙ୍କର ରାଧାନାଥ କହିଛନ୍ତି, କ'ଣ କହିଛନ୍ତି ଆଜ୍ଞା?
କ'ଣ ସେମିତି ଫଳ,
କହିଲେ ଯେମିତି କର୍ମ ସେମିତି ଫଳ, ଯେମିତି କର୍ମ କରିଥିବୁ ସେଇଭଳି ଆଜ୍ଞା ଫଳ ପ୍ରାପ୍ତ ପାଇବୁ।
ଫଳଟା ସେମିତି।
ବାह ବାହ ବାହ।
ତାହେଲେ ହେ ସଜ୍ଜନ ମଣ୍ଡଳୀ, ଆଜି ଆଜ୍ଞା ଭାନୁମତୀ କହିଲେ, ହେ ସ୍ୱାମୀ, ଆପଣ ଏ କ'ଣ କହୁଛନ୍ତି, ଟିକେ ନଇଁ ପଡୁନାହାନ୍ତି?
ନଇଁ ପଡୁଛନ୍ତି।
ଦୁର୍ଯ୍ୟୋଧନ କହିଲେ, ନାଇଁ ହେଇପାରିବନି, କେବେ ବି ହେଇପାରିବନି।
ନା ନା ନା,
ରାତି ପାଇଲେ ଯୁଦ୍ଧ ହେବ, ମନ ମଧ୍ୟରେ ଯାହା ଇଚ୍ଛା ଅଛି ମୁଁ ନିଶ୍ଚୟ ବିଜୟ ପ୍ରାପ୍ତ ହେବି, ନିଜ ବିଜୟ ପ୍ରାପ୍ତ ହେବି। ହେ ସଜ୍ଜନ, ଏଇ କଥା କହି ସାନ୍ତ୍ୱନା ଦେଇ ଭାନୁମତୀଙ୍କୁ ଆଜି ଆଜ୍ଞା ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ଆଜ୍ଞା ନିନ୍ଦିତ କରି ନିଜ ଭାଗ୍ୟରେ ଆଜ୍ଞା ନିଜକୁ ଆଜ୍ଞା ରାଜା କରିବା ପାଇଁ ଚିନ୍ତନ କରିଛି, ଯାହାକି ଆପଣମାନେ ଜାଣିଛନ୍ତି।
ବା ବା ବା,
କହିଲେ ଇଚ୍ଛନ୍ତି ଦମ୍ଭିକେ ହସ୍ତେ ଧରିବାକୁ ନିଜ ହସ୍ତେ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ତାହା ହେଳେ ଦିଅନ୍ତି ପାଶୋରି।
ହେ ଆସୋରି,
ଦାମ୍ଭିକ ବ୍ୟକ୍ତିମାନେ କହନ୍ତି ସମସ୍ତଙ୍କ ଭାଗ୍ୟ ଡୋରିକୁ ଆମେ ଧରିଛୁ, ଆଉ ନିଜ ଭାଗ୍ୟ ଡୋରିଟା କାଳ ହସ୍ତରେ ଥାଏ, ସେ କଥା ସେ
ବା ବା ବା, କାହାତରେ
ହଁ,
ନା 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 ନା, ହଁ,
ଜାଣିପାରନ୍ତି ନାହିଁ। ତାହେଲେ ହେ ସଜ୍ଜନ, ଇଏ ଅହଙ୍କାରୀ ଅଭିମାନୀ ମତଗର୍ବୀ ବ୍ୟକ୍ତି ହେଉଛି ଆପଣମାନଙ୍କର ଦୁର୍ଯ୍ୟୋଧନ। ଯାହା ହେଉ ସଜ୍ଜନ, ଆପଣମାନଙ୍କର ସେଦିନ ପରମ ପ୍ରେମମୟ କୃଷ୍ଣ କହିଲେ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି
ଗର୍ବ ନ ସହନ୍ତି
କାହାରି ଗର୍ବ ନ ସହନ୍ତି
ଗର୍ବ ନ ସହନ୍ତି, ଗର୍ବ ଗଞ୍ଜନ ବାନା ତୋର, ଗରବ ନ ସହେ କାହାର।
ମୋର
ହେ ସଜ୍ଜନ, କହିଲେ ଗର୍ବ ଗଞ୍ଜନ ବାନା ତୋର, ଗରବ ନ ସହେ କାହାର। ହେ ଭଗବାନ, ତମର ଗର୍ବ ଗଞ୍ଜନ ବାନା ଉଡ଼ାଉଛ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଆଜି ଭାନୁମତୀ ଆଶୀର୍ବାଦ ଆଣିପାରି ନାହିଁ, ନିଷ୍ଫଳ ହୋଇଯାଇଛି।
ଆଜ୍ଞା, ବାସ୍, ହଁ ହଁ,
ପାଞ୍ଚାଳି ଆଶୀର୍ବାଦ ନେଇଛନ୍ତି ଏବଂ ଯାହା ପିତାମହ ଭୀଷ୍ମ ବିଜୟ ପ୍ରାପ୍ତ କରିବା ପାଇଁ ଆଶୀର୍ବାଦ ଦେଇ ଦେଇଛନ୍ତି। ହେ ସଜ୍ଜନ, ରାତି ପାହିବ, ମହାଭାରତ ଯୁଦ୍ଧ ହେବ।
ବା ବା ଆଜ୍ଞା।
ମହାଭାରତର ପୂର୍ବଦିନର ଘଟଣାବଳୀ ଆମ୍ଭେ ଆଜି ବିଷୟବସ୍ତୁ ମାଧ୍ୟମରେ ପରିପ୍ରକାଶ କଲୁ। ହରି ଶ୍ରୀତ କମଳା କୁଚମଣ୍ଡଳ, ହରି ଶ୍ରୀତ କମଳା
କମଳା କୁଚମଣ୍ଡଳ
ଦ୍ରୁତ କୁଣ୍ଡଳ, ଦ୍ରୁତ
ଦ୍ରୁତ କୁଣ୍ଡଳ
କଳିତ ଲଳିତ ବନମାଳା, ଜୟ ଜୟ
ହରି
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତା ଉଦ୍ୟୋକ୍ତା ସମସ୍ତଙ୍କର ଏବଂ ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ସମସ୍ତ ଜନତା ଜନାର୍ଦ୍ଦନଙ୍କର ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ସାଗର ଏକବାର ହରି ବୋଲ।
ମହାଭାରତର ପୂର୍ବଦିନ, ସେଇ ପୂର୍ବଦିନର ପ୍ରସ୍ତୁତି ପର୍ବ ଉଦ୍ୟୋଗ ପର୍ବ ନାମରେ ଖ୍ୟାତ। ତେବେ ସେଇ ପୂର୍ବଦିନରେ ଅନେକ ପ୍ରସ୍ତୁତି ହେଇଥିଲା। ଯେପରି ଶଲ୍ୟ ମାମୁଁ ଆସିଛନ୍ତି, ତାଙ୍କୁ କିଏ ଆଗ ନିଜର କରିବ, ଦୁର୍ଯ୍ୟୋଧନ ନା ଯୁଧିଷ୍ଠିର? ଶଲ୍ୟଙ୍କ ସହିତ କଥୋପକଥନ ହେଇଛି, କିନ୍ତୁ ସବୁଠାରୁ ବଡ଼ ଥିଲା ପିତାମହଙ୍କର ଆଶୀର୍ବାଦ। ଭଗବାନ କୃଷ୍ଣ ଦ୍ରୌପଦୀଙ୍କ ଦ୍ୱାରା ସେଇ ଆଶୀର୍ବାଦ ଆଣିଛନ୍ତି ପାଣ୍ଡବମାନଙ୍କ ପାଇଁ। ଭଗବାନ କୃଷ୍ଣ ଭକ୍ତ ପାଇଁ କ'ଣ ନ କରିପାରନ୍ତି? ଭକ୍ତ ପାଇଁ ସାଇଁ ହେଉଥାଅ ଦୂତ, ଭକ୍ତ ପାଇଁ କନ୍ଧେ ବହି ନିଅ ଭାତ। ଭଗବାନ ଭକ୍ତ ପାଇଁ ବହୁତ କିଛି କରିପାରନ୍ତି। ଆଉ ଭକ୍ତର ପାଦୁକାକୁ, ଉପାନହ ବା ଜୋତା ବା ଚପଲକୁ କାନ୍ଧରେ ବହନ କରିପାରନ୍ତି, ଦ୍ରୌପଦୀଙ୍କର ପାଉଁଜିକୁ ମଧ୍ୟ। ଆମେ ଶୁଣିଲେ ବାଦିପାଲା ପ୍ରସଙ୍ଗ ମହାଭାରତର ପୂର୍ବଦିନ। ପରିବେଷଣ କଲେ ଦୁଇ ଜଣ ଧୁରିଣା ଗାୟିକା, ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ ଏବଂ ଶେଷ ପର୍ଯ୍ୟାୟରେ ଗାୟିକା ସ୍ୱରସୁଧା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଉଭୟ ଗାୟିକାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏ ପ୍ରସଙ୍ଗ ଏଇଠି ସମାପ୍ତ ହେଉଛି। ଆପଣମାନେ ପୁଣି ପ୍ରତୀକ୍ଷା କରିବେ, ଆଉ ଏକ ସ୍ୱତନ୍ତ୍ର ନୂତନ ରମଣୀୟ ପ୍ରସଙ୍ଗ ନେଇ ଆମେ ଆସିବୁ। ଏହି ବାଦିପାଲା ମଞ୍ଚକୁ ଆପଣ ଭୁଲିବେ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।